Audio Jungle.
ରାଜ୍ୟରେ ବସିବ ତିନୋଟି ନୂଆ ଡପଲର ରାଡାର। ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱରରେ ନୂଆ ଡପଲର ରାଡାର ବସିବ। ଓଡ଼ିଶାରେ ତିନୋଟି ସହ ଦେଶରେ 2026 ପହିଲା ସୁଦ୍ଧା 126ଟି ଡପଲର ରାଡାର ଲାଗିବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆଗୁଆ ମିଳିବ ପାଣିପାଗ ସୂଚନା। ବନ୍ୟା, ବାତ୍ୟା ନେଇ ପ୍ରାକ୍ ସୂଚନା ସହଜରେ ମିଳିବ। ଓଡ଼ିଶା ଏହା ମଧ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ବିଶ୍ୱରେ ସୁନାମ ଆଣିଛି। ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏବେ ରାଜ୍ୟର ପାରାଦୀପ ଓ ଗୋପାଳପୁରରେ ଦୁଇଟି ଡପଲର ରାଡାର ଲାଗିଛି। ଅନ୍ୟ ତିନୋଟି ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱରରେ ଲାଗିବ। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ରାଡାର, ଯାହା କୃତ୍ରିମ ବା ସହରୀ ବନ୍ୟା ନେଇ ଦେବ ସଠିକ ତଥ୍ୟ। ଏହା ସହ ଏୟାର କ୍ୱାଲିଟି ତଥ୍ୟ ମଧ୍ୟ ମିଳିବ। ଦେଶରେ ଏବେ 73ଟି ରାଡାର ଥିବା ବେଳେ ନୂଆ 53ଟି, ଏହିପରି ମୋଟ ନୂଆ 126ଟି ଲାଗିବ। ସମ୍ବଲପୁର ଯୋଗୀପାଲିରେ ଡପଲର ରାଡାର ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶୁଭ ଦେଇଛନ୍ତି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାରେ ପାଣିପାଗ ନେଇ ସଠିକ ସୂଚନା ମିଳିବ। ପଶ୍ଚିମ ଓଡ଼ିଶାର 15 ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି, ବର୍ଷା, ବନ୍ୟା ଓ ବାତ୍ୟା ନେଇ ଆଗୁଆ ମିଳିବ ସୂଚନା। ଏହି ରାଡାର ବସାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଡାର ଦ୍ୱାରା 250 କିଲୋମିଟର ଦୂର ପର୍ଯ୍ୟନ୍ତ ସୂଚନା ଜାଣି ହେବ। ହୀରାକୁଦ ବନ୍ଧର ସୁରକ୍ଷା ସ୍ଥିତି ମଧ୍ୟ ଡପଲର ରାଡାରରୁ ଜାଣିହେବ। ସମ୍ବଲପୁରରେ 6 ମାସ ମଧ୍ୟରେ ଏହି ରାଡାର କାର୍ଯ୍ୟକ୍ଷମ ହେବ ଓ ଚାଷୀଙ୍କ ସମେତ ସମସ୍ତେ ଉପକୃତ ହେବେ।